ବିଜୁ ପଟ୍ଟନାୟକ ଯଥାର୍ଥରେ ଥିଲେ ଝଡ଼ର ଇଗଲ, ବାଟ ଭାଙ୍ଗି ନୂଆ ବାଟ ସୃଷ୍ଟି କରୁଥିବା ମଣିଷ। ସର୍ବନିମ୍ନ ମଜୁରୀ 10 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି, ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା ପ୍ରଦାନ, ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଇତ୍ୟାଦି ତାଙ୍କର ଐତିହାସିକ ପଦକ୍ଷେପର ଗୋଟିଏ ଗୋଟିଏ ପ୍ରତିଫଳନ। ବିଜୁ ପଟ୍ଟନାୟକ ଯାହା ଆଜି କରିଛନ୍ତି, ପରବର୍ତ୍ତୀ ସମୟରେ ଦେଶ ତାହାକୁ ଅନୁକରଣ କରିଛି।
60 ଦଶକରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଅଗ୍ରଣୀ ଥିଲା। ପରେ ରାଜନୈତିକ ଉଦାସୀନତା ଯୋଗୁଁ ପଞ୍ଚାୟତରାଜ ଅନୁଷ୍ଠାନର ବିକାଶ ହୋଇପାରିନଥିଲା। ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ରାଜ୍ୟ ମହିଳାମାନଙ୍କୁ ବିଶେଷ ପ୍ରତିନିଧିତ୍ୱ ଦେବାର ବ୍ୟବସ୍ଥା କରାଯାଇଛି।